ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ତାତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଓ ଗ୍ୟାସ୍ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବୃଦ୍ଧି କରିଛନ୍ତି। ରନ୍ଧନ ଗ୍ୟାସ୍ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ୍ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ? ତେଣୁ କେନ୍ଦ୍ର ସରକାର ବଢ଼ାଇଥିବା କେନ୍ଦ୍ର ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦାବି କରିଛି। ବିଜେପି ଓ ବିଜେଡି ଉଭୟଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାନସଭାରେ ତୈଳ ଦର ବୃଦ୍ଧିକୁ ନେଇ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ ତୈଳ ଦର ବୃଦ୍ଧିକୁ ନେଇ ସମସ୍ତଙ୍କ ବକ୍ତବ୍ୟ ରାଜନୀତିକରଣ ଭଳି ଲାଗୁଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ଓଡ଼ିଶା ସମେତ ସାରା ଭାରତବର୍ଷ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ତାହା ଏଥିରୁ ହିଁ ଯାଉଛି। ରାଜ୍ୟ ସରକାର ଭାଟ୍ କମାଇବା ପାଇଁ ବିଷ୍ଣୁ ସେଠୀ ଦାବି କରିଛନ୍ତି। ସେପଟେ ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଛି। ତେବେ ଆଜି ତୈଳ ଦର ବୃଦ୍ଧି ନେଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ କଂଗ୍ରେସ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହା ଉପରେ ଉତ୍ତର ରଖିଥିଲେ। ସେପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ବିଧାୟକମାନେ ସାଇକେଲରେ ବିଧାନସଭା ଆସିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ, ସୁର ରାଉତରାୟ ସାଇକେଲରେ ବିଧାନସଭା ଆସିଥିବାର ଦେଖିବାକୁ ମିଳିଥିଲା। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ଆଜି ବିଧାନସଭାରେ ତାତି ଦେଖିବା ପାଇଁ ମିଳିଛି ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କୁ ମଧ୍ୟ କଂଗ୍ରେସ ଗୋଟେ ପ୍ରକାର ଟାର୍ଗେଟ ମଧ୍ୟ କରିଛି। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ତେଲ ଦର ନେଇ ଆଜି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। କଂଗ୍ରେସ ସିଧାସଳଖ କହିଛି, କେନ୍ଦ୍ର ସରକାର ତାଙ୍କର ଟ୍ୟାକ୍ସ କମାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଭ୍ୟାଟ୍ କମାନ୍ତୁ। ତେଣୁ ଏକ୍ସାଇଜ ଡ୍ୟୁଟି ବାବଦରେ କେନ୍ଦ୍ର ସରକାର 32 ଟଙ୍କା ନେଉଥିଲା ବେଳେ ରାଜ୍ୟ ସରକାର 21 ଟଙ୍କା ନେଉଛନ୍ତି, ଯୋଉଥିପାଇଁ ତେଲ ଦର ହୁ ହୋଇ ବଢୁଛି। ତେଣୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଟିକସ ଛାଡ଼ କରନ୍ତୁ, ଯୋଉଥିରେ କମି ପାରିବ। ଏବଂ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେତେବେଳେ 140 ଟଙ୍କାର ଥିଲା ଅଶୋଧିତ ତୈଳ ଦାମ ଥିଲା ବ୍ୟାରେଲ ପିଛା ଡଲାର, ସେତେବେଳେ ବର୍ତ୍ତମାନ 60 ଟଙ୍କା ଅଛି ବୋଲି ସେମାନେ ଯୁକ୍ତି ବାଢିଛି କଂଗ୍ରେସ। ଏବଂ ପାଖାପାଖି 793% ଡିଜେଲ ବଢିଥିଲା ବେଳେ 224% ପେଟ୍ରୋଲ ଦାମ ବଢିଛି, 247% ପେଟ୍ରୋଲ ଦାମ ବଢିଛି। ତେଣୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଏଥିପାଇଁ ଦାୟୀ। ଦୁହେଁ ଭ୍ୟାଟ୍ ଏବଂ ଏକ୍ସାଇଜ ଡ୍ୟୁଟି ଛାଡ଼ କରନ୍ତୁ, ଯୋଉଥିପାଇଁ କମିବ। କିନ୍ତୁ ବିଜେପିର କହିବା କଥା ଯେ କେନ୍ଦ୍ର ସରକାର ଯୋଉ ଟିକସ ନେଉଛନ୍ତି, ସେଥିରେ ରାଜ୍ୟ ସରକାରଙ୍କର ଭାଗ ରହିଛି। ଏକ୍ସାଇଜ ଡ୍ୟୁଟି ବାବଦରେ ଯୋଉ 32 ଟଙ୍କା ନେଉଛନ୍ତି, ସେଥିରୁ 42% ରାଜ୍ୟ ସରକାର ପାଉଛନ୍ତି, 58% କେନ୍ଦ୍ର ସରକାର ନେଉଛନ୍ତି। ତେଣୁ ରାଜ୍ୟ ସରକାର ଉଭୟ ଭ୍ୟାଟ୍ ବାବଦରେ ଟିକସ ପାଉଛନ୍ତି ଏବଂ ଏକ୍ସାଇଜ ଡ୍ୟୁଟି ବାବଦରେ ମଧ୍ୟ ରାଜସ୍ୱ ପାଉଛନ୍ତି। ତେଣୁ ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ, ଯେପରିକି ଛତିଶଗଡ଼, ୱେଷ୍ଟବେଙ୍ଗଲ, ମେଘାଳୟ ମାନେ ଭ୍ୟାଟ୍ କମେଇଲା ପରେ ସେମାନଙ୍କର ଦାମ ପ୍ରାୟ 10 ଟଙ୍କା କମିଛି, ଯୋଉଥିପାଇଁ ସେଠି ପେଟ୍ରୋଲ ଦାମ କମ ରହିଛି। ତେଣୁ ପଡୋଶୀ ରାଜ୍ୟ ଭଳି ରାଜ୍ୟ ସରକାର ମଧ୍ୟ ଉଦାହରଣ ସୃଷ୍ଟି କରନ୍ତୁ, ଭ୍ୟାଟ୍ କମେଇଲେ ତେଣୁ ତେଲ ଦର କମିବ। କିନ୍ତୁ ବିଜେଡି ସିଧାସଳଖ ଭାବେ ଦୋଷ ଲଦିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୁରାପୁରି ଭାବେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛନ୍ତି ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ବାଦ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଏବଂ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଏବଂ କୃଷି ସେସ୍ 18% ନେଉଛନ୍ତି, ସେଇଥିପାଇଁ ହିଁ ଡିଜେଲ ଏବଂ ପେଟ୍ରୋଲ ଦାମ ବଢିଛି। ତେଣୁ ଏଇ ଦୁଇ ସେସ୍କୁ ଛାଡ଼ କରିଦିଅନ୍ତୁ, ପେଟ୍ରୋଲ ଡିଜେଲ ଦର ଆପେ ଆପେ କମିଯିବ ବୋଲି ସିଧାସଳଖ ଅର୍ଥମନ୍ତ୍ରୀ ଉତ୍ତର ରଖିଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଯେ ଦେଖିବେ, ଗୋଟିଏ ପଟେ ଲୋକ ହନ୍ତସନ୍ତ ହଉଛନ୍ତି। ଉଭୟ ଟିକସ ରାଜସ୍ୱ ନେବା ପାଇଁ, କର ନେବା ପାଇଁ ଉଭୟ ବିଜେଡି ଓ ବିଜେପି ତାଙ୍କ ଜିଦ୍ରେ ରହିଛନ୍ତି, ଯୋଉଥିପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଯେଭଳି ଭାବେ ବିଧାନସଭାରେ ଆଜି ତାତି ଦେଖିବା ପାଇଁ ମିଳିଛି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ କଂଗ୍ରେସ ଗୋଟେ ପ୍ରକାର ଟାର୍ଗେଟ କରିଛି। ଏହା ସହିତ ମଧ୍ୟ ରାଜ୍ୟ ସରକାର ଭାଟ୍ କମେଇବା ପାଇଁ ଇଏ ମଧ୍ୟ ଦାବି କରିଛି।